ଅନୁରୋଧ କରୁଛି ଆଜ୍ଞା, ମୋତେ ବଡ଼ ମେଡ଼ିକାଲକୁ ନେଇକିନା ମୋତେ ଭଲ ଚିକିତ୍ସା କରି ମୋତେ ନିକ ବାକ କରିଦିଅନ୍ତୁ।
ଉନ୍ନତ ମାନର ଚିକିତ୍ସା ସକାଶେ ବଡ଼ ବଡ଼ ମେଡିକାଲରେ ଗରିବଟିଏ ହେଉ କିମ୍ବା ଧନୀ ଖର୍ଚ୍ଚ କରୁଛି ଅଜସ୍ର ଟଙ୍କା, ସାରି ଦେଉଛି ଜୀବନର ସବୁ ପୁଞ୍ଜିକୁ। ତଥାପି ନିରାଶ ହୋଇ ଉପାୟହୀନ ହୋଇ ପଡ଼ି ରହୁଛି ଘରେ। ହଁ ଆଜ୍ଞା, ଏଭଳି ଏକ ଘଟଣା ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ ପଣ୍ଡକୀମାଳ ଗ୍ରାମର ମିଚୁନ ପ୍ରଧାନଙ୍କ ପରିବାର କଥା। ପରିବାର କହିଲେ ତାଙ୍କୁ ନେଇ 3 ଜଣ ଓ ତାଙ୍କର ଏକମାତ୍ର ପୁଅ ସଞ୍ଜୀବ କୁମାର ପ୍ରଧାନ। କିନ୍ତୁ ପରିଣତ ବୟସରେ ସାହା ଭରସା କହିଲେ ଏକମାତ୍ର ରୋଜଗାରିଆ ପୁଅ ସଞ୍ଜୀବ, ଯାହାର ବୟସ ମାତ୍ର 28 ବର୍ଷ। ପୁଅଟିଏ ଥିଲେ ବୁଢ଼ାବୁଢ଼ୀ ସମୟରେ ମା ବାପାଙ୍କ ଦୁଃଖ ବୁଝିବ, କିନ୍ତୁ ଏଠାରେ ପରିସ୍ଥିତି ଟିକେ ଅଲଗା। ଆଜକୁ 2 ବର୍ଷ ହବ ସଞ୍ଜୀବ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଖଟରେ ପଡ଼ି ରହିଛନ୍ତି। ଦେହରେ ହେଉଛି ପୋଡ଼ାଜଳା, ଯାହା ଖାଇଲେ ହେଉଛି ବାନ୍ତି। ପୁଅର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପୁଅ ନିଜେ ନା ଖାଇପାରୁଛି, ନା ପିଇପାରୁଛି, ନା ଚାଲିପାରୁଛି, ନା ଉଠି ବସି ପାରୁଛି। ସେପଟେ ଅର୍ଥର ଅଭାବ ଯୋଗୁଁ ପୁଅର ଦେହ ବିଗିଡ଼ିବାରେ ଲାଗିଥିବା ବେଳେ ବାପା ମିଚୁନଙ୍କ ମୂଲ ମଜୁରୀ ପଇସାରେ କଟୁଛି ଏହି ଗରିବ ପରିବାର। ପୁଣି ସେ ମଜୁରୀ ପଇସାରେ ହେଉଛି ପୁଅର ଔଷଧ କିଣା। ପୁଅର ଦେହ ଖରାପ ହେବାର 2 ବର୍ଷ ହେଇଗଲାଣି। ପୁଅକୁ ଜଗି ରହି ପଡ଼ି ରହିଛନ୍ତି ବାପା ମା। ନିଜର ବୋଲି ଯାହା ଥିଲା ସେ ସବୁକୁ ବିକ୍ରି କରି ପ୍ରଥମେ ପୁଅକୁ ବୌଦ୍ଧ, ରେଢ଼ାଖୋଲ, ସମ୍ବଲପୁର ଏବଂ ବୁର୍ଲା ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ମଧ୍ୟ ନେଇଥିଲେ ପରିବାର ଲୋକେ। ତଥାପି ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିନଥିଲା କି ସଠିକ ରୋଗ ଚିହ୍ନଟ ହୋଇପାରିନଥିଲା। ପରେ ପରିବାର ଲୋକେ ନିରାଶ ହୋଇ ପୁଅକୁ ଫେରାଇ ଆଣିଲେ ଘରକୁ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ଖାଉଛନ୍ତି, ହେଲେ ଔଷଧ କାମ କରୁନି କି ଭଲ ହେଉନି ରୋଗ। ଏ ବାବଦରେ ଆମେ ପଚାରିବାରୁ ସେ ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣ ଏବଂ ସରକାର ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ଯଦି ଅନ୍ୟତ୍ର କୌଣସି ବଡ଼ ମେଡିକାଲକୁ ନେଇ ଚିକିତ୍ସା କରନ୍ତେ, ହୁଏତ ସେ ଭଲ ହୋଇଯିବେ ଏବଂ ବାପା ମାଙ୍କ ସହ ଖୁସିରେ ରହିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ସଞ୍ଜୀବ।
ଆଜ୍ଞା, 2 ବର୍ଷ ହେଲା।
କାଣା କାଣା ହେଇଛେ, କେମିତି ଲାଗୁଛେ?
ପହିଲା ଅପରେସନ୍ ହେଲି।
କାଣା ଅପରେସନ୍ ହେଲା?
ଷ୍ଟୋନ୍ ଅପରେସନ୍ ସମ୍ବଲପୁରରେ। ତାପରେ କରୁଣା ଦେଲାକୁ ଗୋଡ଼ ହାତ ପଡ଼ିଗଲା। ଗୋଡ଼ ହାତ ଫୁଲିଗଲା 3 ମାସ ପରେ। ତାପରେ ପରେ ଯାହା ଚାଲି ନାଇଁ ପାରିଲି ଆଉ।
ଆଚ୍ଛା, ତାପରେ?
ତାପରେ ଯେତେ ମେଡ଼ିସିନ ପତ୍ର ଯାହା କଲେ ବି ନାଇଁ କାମ।
କେନ୍ କେନ୍ ମେଡ଼ିକାଲକୁ ଯାଇଥିଲ?
ବୌଦ୍ଧ ମେଡ଼ିକାଲ, ରେଢ଼ାଖୋଲ, ବୁର୍ଲା, ସମ୍, ଭୁବନେଶ୍ୱର। ଖାଲି ଗୋଡ଼ ହାତ ସବୁ ଜଳଉଛି, ଖାଲି ଶିର ଦଣ୍ଡି ସବୁ ଜଳଉଛି, ହାଡ଼ ଗୋଡ଼ ମାଂସ ସବୁ ଜଳଉଛି। କାହାକୁ ଅନୁରୋଧ କରୁଛି ଆଜ୍ଞା, ମୋତେ ବଡ଼ ମେଡ଼ିକାଲକୁ ନେଇକିନା ମୋତେ ଭଲ ଚିକିତ୍ସା କରି ମୋତେ ନିକ ବାକ କରିଦିଅନ୍ତୁ ସରକାର ଆଜ୍ଞା।
ପୁଅ ବଢ଼ିକିନା ଘିକିରା ହେଇକିନା କିଛି ରୋଗ ବେମାର ହେଲା। ସମ୍ବଲପୁର, ବୁର୍ଲା ସବୁଆଡ଼େ ବୁଲେଇଲୁ, ବୌଦ୍ଧ ସବୁଆଡ଼େ ବୁଲେଇଲୁ, କିଛି ନାଇଁ ଭଲ ହେଲା। ଭୁବନେଶ୍ୱର ନର୍ସିଂହୋମରେ ରଖିଲୁ 2 ମାସ କାଳ, ଥରେ ମାସ ମାସେ ରଖିଲୁ, ଥରେ 2 ମାସ ରଖିଲୁ। ଆଜ୍ଞା, ଅନୁରୋଧ କହୁଛି ମହାପ୍ରଭୁ ମୋକୁ କିନ୍ତୁ ମହାପ୍ରଭୁ ଭଲ କରିଦିଅ। ବଡ଼ ମେଡ଼ିକାଲ ନେଇକିନା ଚାଲି ବୁଲି ନାଇଁ ପାରାକୁ। ଘରେ ଆମ ଚାଉଳ ମାଣେ ବି ନାଇଁ ନା, ଆମେ କଲେ ଖାଇଲେ କରିକିନା ଖାଉଛୁ। ମହାପ୍ରଭୁ, କେମିତିକି ଆମକୁ ଆଜ୍ଞା କରେଇ ଦିଅ, ବଡ଼ ମେଡ଼ିକାଲ ନେଇକିନା ଭଲ କରିକିନା ମୋ ପୁଅକୁ ଘରକୁ ଆଣ ଆଜ୍ଞା। ସରକାର ଅନୁରୋଧ କରି କହୁଛି, ମହାପ୍ରଭୁ ପୁଅକୁ କେମିତି ଭଲ କରିକିନା ଘରକୁ ଆଣ ମହାପ୍ରଭୁ। ଯେତେ ଆଡ଼େ ବୁଲେଇ ବୁଲେଇ କାହିଁ ସିଆଡ଼େ କିଛି ନାଇଁ ହେଲା।
ସେପଟେ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କୁ ନେହୁରା ହୋଇ ହାତ ଯୋଡ଼ି ପୁଅର ଜୀବନ ବଞ୍ଚାଇବା ପାଇଁ ଅଶ୍ରୁଭରା ନୟନରେ ନିବେଦନ କରିଛନ୍ତି ମା ମଞ୍ଜୁଳା।
ଦର୍ଶକ ବନ୍ଧୁ, ଆପଣ ସଞ୍ଜୀବ ପ୍ରଧାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କ ମାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ସାହାଯ୍ୟ କରିପାରିବେ। Union Bank of India, account number 49290201005845, Manjulal Pradhan, IFSC code UBIN0549291। Sambalpur ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।